ନବୀନ ବାବୁ କୁ ଭଗବାନ ଆଉ ପରମାଇ ଦିଅନ୍ତୁ।
ସେଇ 4.5 କୋଟିର ମଉଡ଼ମଣି ଆଜି ହାରିଯାଇଛନ୍ତି।
ନବୀନ ବାବୁଙ୍କୁ ଟିକେ ଦେଖିପାରିଲିନି, ଆଉ ମୋ ଆଖିରେ ଟିକେ ଦେଖିପାରିଲିନି।
ନବୀନ ପଟ୍ଟନାୟକ ଆମର ସେ ଭଗବାନ।
କଣ ନ କରିଛନ୍ତି? ଚାଉଳ ଟଙ୍କିକିଆ ଚାଉଳ ଦେଲେ, ଭତ୍ତା ଦେଲେ, 1000 ଟଙ୍କା ଲେଖା ଭତ୍ତା ଦେଲେ।
ମୋ ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ରହିଥିଲେ।
ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି କହିବେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ। ଆରେ ତମେ ନିଜ ରାଜ୍ୟକୁ କର।
ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆମ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାବାସୀ ଭଲ ଚାହୁଁଛି। ଆଜି ଆମେ ବହୁତ ଦୁଃଖିତ ନବୀନ ପଟ୍ଟନାୟକ।
ମୁଁ ମୁସଲିମ ହେଇକି ଗର୍ବ ମନେ କରେ କି ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏଇ ହୃଦୟରେ ନବୀନ ବାବୁ କେହି ଲିଭେଇ ପାରିବେ।
ଆମେ ଶଙ୍ଖ ଚିହ୍ନରେ ତ ଭୋଟ ଦଉଥିଲୁ ପ୍ରଥମରୁ, ଆଉ ଶେଷ ହିଁ ଦେବୁ।
କାହିଁକି ଶଙ୍ଖ ଚିହ୍ନରେ ଭୋଟ ଦେବେ?
କାହିଁକି ଆମେ ନବୀନ ପଟ୍ଟନାୟକକୁ ବେଶୀ ଭଲ ପାଉ।
ଖାଇବା ଭତ୍ତା, ତାଙ୍କ ଭଳିଆ ଆଉ ନେତା ଜନ୍ମ ହେବେ ନାହିଁ।
ନବୀନ ପଟ୍ଟନାୟକ ଆମର ସେ ଭଗବାନ, ସେ ଆମର ସବୁ କିଛି ଆଜ୍ଞା।
ସୋ ଗାଇଜ, ଆପଣମାନେ ତ ଏବେ ଦେଖିଲେ କେତେ ଗୁଡ଼ିଏ କ୍ଲିପ୍ ଗୁଡ଼ା କେଉଁ ଟାଇପ୍ର ଥିଲା, ଆପଣମାନେ ତ ଦେଖିଲେ। ବାଇ ପ୍ରଫେସନ୍ ମୁଁ ଗୋଟେ ମୋଟୋ ବ୍ଲଗର। ମୁଁ କେଉଁ ଦଳୀୟ ପାର୍ଟି ନାହିଁ କି ମୁଁ ନା ବିଜେପିର ନା କଂଗ୍ରେସର କେଉଁ ଦଳୀୟ ପାର୍ଟି ନାହିଁ। ଜଷ୍ଟ ଏମିତି ରାଣ୍ଡମଲି କାଲି ମୁଁ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରୁଥିଲି, ଗୋଟେ ଜିନିଷ କାଲି ଦେଖିବା ପାଇଁ ପାଇଲି, ହୃଦୟ ବିଦାରକ ଦୃଶ୍ୟ ଥିଲା। ତ ଆପଣମାନେ ସେ କ୍ଲିପ୍ ଦେଖି ନିଅନ୍ତୁ।
ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କୁହେ ନାହିଁ।
ଆପଣମାନେ ତ ଦେଖିଲେ ନବୀନ ପଟ୍ଟନାୟକ ସାର୍ କ'ଣ କହୁଥିଲେ। ଏଥିରୁ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ସେଇ ଟାଇପ୍ର ଭାଇ ଦଳୀୟର କର୍ମୀ କ'ଣ କାମ କଲେ କ'ଣ ନାହିଁ, ବଟ୍ ନବୀନ ପଟ୍ଟନାୟକ ସାର୍କୁ ସମସ୍ତେ ଖରାପ କହୁଛନ୍ତି, ସେ କାହାକୁ କେବେ କିଛି କହିନାହାନ୍ତି। ତ ଏତେ ଭିତରେ କଟିଗଲାଣି 2-3 ଦିନ, ଆଜି ହେଲା ଜୁନ୍ 7। ଜୁନ୍ 7ରେ ଏତେ ସାରା ଭିଡ଼ିଓ ଭାଇରାଲ ହେଉଛି ଓଡ଼ିଶାରେ, କେଉଁ ଟାଇପ୍ର କ୍ଲିପ୍ ଗୁଡ଼ାକ ସେଗୁଡ଼ା ମାନେ ଆପଣମାନଙ୍କର ହୃଦୟ କାନ୍ଦି ଉଠିବ।
ଏଇ ହୃଦୟରେ ନବୀନ ବାବୁ କେହି ଲିଭେଇ ପାରିବେ। ଏଇଠି ଅଛନ୍ତି, ଏଇ କିଡନୀରେ ଅଛନ୍ତି, ବ୍ଲଡ଼ରେ ଅଛନ୍ତି ଏବଂ ସବୁଦିନ ହିଁ ରହିବେ।
ନବୀନ ବାବୁ କୁ ଭଗବାନ ଆଉ ପରମାଇ ଦିଅନ୍ତୁ ଆଜ୍ଞା। ସେ ସେଇଭଳିଆ ଲୋକ ଆଜ୍ଞା, ଗରିବଙ୍କ ପାଖରେ ଅଛନ୍ତି। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ନିଜେ ଅନୁଭବୀ ଅଛି ସାର୍। ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମୋ ସ୍ତ୍ରୀକୁ ଭଲ କରି ପାରିନଥାନ୍ତି। କେବଳ ସ୍ୱାସ୍ଥ୍ୟ ବୀମା କାର୍ଡରେ ମୋ ସ୍ତ୍ରୀକୁ ମୁଁ ଭଲ କରି ଘରକୁ ଆଣିଲି।
ଆପଣମାନେ ତ ଶୁଣିପାରିଲେ ମଉସା ଆମର କ'ଣ କହିଲେ। ଏମିତି ଗୋଟେ ଭିଡ଼ିଓ ନାହିଁ, ଶହ ଶହ ଭିଡ଼ିଓ ଭାଇରାଲ ହେଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଏବେ କହିଦେଉଛି, ବିଜୁ ପଟ୍ଟନାୟକ ଗଲା ପରଦିନଠୁ ନବୀନ ପଟ୍ଟନାୟକ ଆସିଲେ ଏବଂ ନବୀନ ପଟ୍ଟନାୟକ ଆସିଲା ପରଦିନଠୁ 2024 ଯାଏ କ'ଣ କ'ଣ ଡେଭଲପ୍ ହେଇଛି କ'ଣ ନାହିଁ, ସେଇଟା ତ ଆପଣମାନେ ନିଜେ ଅନୁଭବ କରିପାରୁଥିବେ।
ନବୀନ ବାବୁଙ୍କୁ ଟିକେ ଦେଖିପାରିଲିନି, ଆଉ ମୋ ଆଖିରେ ଟିକେ ଦେଖିପାରିଲିନି। ମାଟିଟାକୁ ସୁନା ବନେଇ ଦେଇଛନ୍ତି 25 ବର୍ଷ ଭିତରେ, କ'ଣ କରିଦେଇଛନ୍ତି। ତାଙ୍କ ବାପା କହିଥିଲେ ମୋ ରକ୍ତବିନ୍ଦୁ ଓଡ଼ିଶାକୁ ସୁନାର ସଂସାର କରିବ, ସତ ହେଇଛି। କି ମଡେଲିଂ କରିଦେଲେ, ଗାଁ ଗହଳି ଟାଉନ ସହର ସବ ଏକଦମ ସୁନାର ସଂସାର ହେଇଯାଇଛି। ସବୁ କରୁଛନ୍ତି। ନବୀନ ବାବୁ ଭଳିଆ ସରକାର କାହିଁ? ଏ ଭୁବନେଶ୍ୱର କ'ଣ ଅବସ୍ଥା ଥିଲା 64 ମସିହାରେ ମୁଁ ଆସିଲା ବେଳକୁ ଜଙ୍ଗଲ ହେଇକି ପଡ଼ିଥିଲା। ବିଜୁ ବାବୁ ଯେମିତି ଆସିଲେ ଦୁବ କଅଁଳିଲା ଭୁବନେଶ୍ୱରରେ, ଓଡ଼ିଶାରେ ଗାଁ ଗହଳି ଟାଉନ ସହର ଓଭର ବ୍ରିଜ ନାନା ପ୍ରକାର କାମ ହେଇଛି, ନବୀନ ବାବୁ କରିଛନ୍ତି।
ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନିର୍ବାଚନୀ ସିଷ୍ଟମରେ ହାରିବା ଜିତିବା ତ ଲାଗି ରୁହେ। ଆପଣ ସବୁବେଳେ ମୋ ଭଳିଆ କିଛି ପିଲାଙ୍କ ହାର୍ଟରେ ନିଶ୍ଚୟ ରହିବେ। କଟକ ଭୁବନେଶ୍ୱର ଗଲାବେଳେ ମୋ ବସ୍ର ସୁବିଧା ବୋଧହୁଏ ଆପଣଙ୍କ ସମୟରେ ଆମେ ପାଇଛୁ। 5 ଟଙ୍କାର ମିଲ୍ ଖାଇବାର ସୁବିଧା ଆପଣଙ୍କ ପାଇଁ ଆମେ ପାଇଛୁ। ବରମୁଣ୍ଡା ବସଷ୍ଟାଣ୍ଡ ଏୟାରପୋର୍ଟ ଭଳି ଦେଖାଯାଉଛି, ଏ କଥା ଗର୍ବରେ କହିବାର ସୁଯୋଗ ଆପଣଙ୍କ ପାଇଁ ଆମେ ପାଇଛୁ। ହକିକୁ ସ୍ପନ୍ସର କରୁଛି ଓଡ଼ିଶା। ଗ୍ଲୋବାଲ ମ୍ୟାପ୍ରେ ଆପଣ ଓଡ଼ିଶାକୁ ସ୍ଥାନ ଦେଇଛନ୍ତି। ଓଡ଼ିଶାକୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିଛି, ବାତ୍ୟା ହଉ, ବନ୍ୟା ହଉ, ସେ ସବୁର ମୁକାବିଲା ଆପଣ ଯେଉଁଭଳି ଭାବରେ କରିଛନ୍ତି, ଆମ ରାଜ୍ୟ ସହିତ ପଡ଼ୋଶୀ ରାଜ୍ୟମାନଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଓଡ଼ିଶା ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି। ଓଡ଼ିଶା ସେଥିପାଇଁ ମଧ୍ୟ ପରିଚିତ ହେଇଛି। ଏସବୁ ନିଶ୍ଚୟ ମନେ ରହିବ। ବାକିତକ ଜୀବନ ଆପଣ ସୁସ୍ଥରେ କଟାନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।
ବଟ୍ ଯଦି କିଛି ବି ଡେଭଲପ୍ ହେଇନି, ତାହେଲେ ଆମର ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ କେମିତି? ମୋର କହିବାର ମତ ଥିଲା ଯେ ଦଳକୁ ଘୃଣା କରିପାର, ବଟ୍ ନବୀନ ସାର୍କୁ ନାହିଁ। କାରଣ ନବୀନ ପଟ୍ଟନାୟକ ସାର୍ ଆମର ବହୁତ ବଢ଼ିଆ ଲୋକ, ଆଜ୍ ଏ ଗୁଡ୍ ପର୍ସନ୍। ଆପଣମାନେ ଆଉ କିଛି କ୍ଲିପ୍ ଦେଖିନିଅନ୍ତୁ, କେଉଁ ଟାଇପ୍ର ଲୋକମାନେ କହୁଛନ୍ତି ଆମ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ତ ଦୁଇ ଚାରିଟା କ୍ଲିପ୍ ଦେଖିନିଅନ୍ତୁ, ଏ ମାଉସୀ କ'ଣ କହୁଛନ୍ତି।
ମୋ ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ରହିଥିଲେ, ଯାହାଦ୍ୱାରା ମୁଁ ଚିକିତ୍ସା କରେଇ ପାରୁନଥିଲି। ନବୀନ ବାବୁଙ୍କର କାର୍ଡ଼ ଦ୍ୱାରା ମୁଁ ଚିକିତ୍ସା କରାଇଲି ଆଉ ସେ ଏବେ ସୁସ୍ଥ ଅଛନ୍ତି। ନବୀନ ବାବୁକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ ସେ କାର୍ଡ଼ଟି ମୋ ପାଖରେ ଥିଲା, ଯାହାଦ୍ୱାରା ମୋ ସ୍ୱାମୀ ଆଜି ଭଲରେ ଅଛନ୍ତି।
ଏବେ ତ ଆପଣମାନେ ଏ କ୍ଲିପ୍ ଦେଖିପାରିଥିବେ କେଉଁ ଟାଇପ୍ର ଭିଡ଼ିଓ ଭାଇରାଲ ଚାଲିଛି, ଏ ମାଉସୀ କ'ଣ କହୁଛନ୍ତି, ଏ ଭିଡ଼ିଓ ଗୁଡ଼ାକ କେତେ ଦୂର ସତ୍ୟାସତ୍ୟ ସେଇଟା ଆପଣମାନେ କାଲକୁଲେସନ୍ ଲଗେଇବେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଏବେ କହିଦେଉଛି, ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ସମସ୍ତେ ଭଲ ପାଆନ୍ତି।
ଆମେ ଶଙ୍ଖ ଚିହ୍ନରେ ତ ଭୋଟ ଦଉଥିଲୁ ପ୍ରଥମରୁ, ଆଉ ଶେଷ ହିଁ ଦେବୁ।
କାହିଁକି ଶଙ୍ଖ ଚିହ୍ନରେ ଭୋଟ ଦେବେ?
କାହିଁକି ଆମେ ନବୀନ ପଟ୍ଟନାୟକକୁ ବେଶୀ ଭଲ ପାଉ।
ସେଇ 4.5 କୋଟିର ମଉଡ଼ମଣି ଆଜି ହାରିଯାଇଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଯେତେବେଳେ ଇସ୍ତଫା ଦେଲେ, ମୁଁ କ'ଣ କହିବି, ମୋତେ କେତେ ବାଧୁଛି ମୁଁ ଜାଣିଛି। ମୁଁ କାଲିଠାରୁ କିଛି ଖାଇନି ନା ମୁଁ ଖାଇବିନି।
ଆମ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାବାସୀ ଭଲ ଚାହୁଁଛି। ଆଜି ଆମେ ବହୁତ ଦୁଃଖିତ। ନବୀନ ପଟ୍ଟନାୟକ ଆମ ଭଲ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ସେ ପାଇଁ।
ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଏବେ କହିଦେଉଛି, ନବୀନ ପଟ୍ଟନାୟକ ସାର୍ଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ଦଳକୁ ଭଲ ପାଆନ୍ତିନି। ଯଦି ତାଙ୍କ ଦଳକୁ ଭଲ ପାଇଥାନ୍ତେ, ତାହେଲେ ଆଜି ନବୀନ ପଟ୍ଟନାୟକ ସାର୍ ଆମର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କାରଣ ଆମ କାନ ଶୁଣିଲା ଦିନଠୁ ଆମେ ଜାଣିଛୁ ଯେ ନବୀନ ପଟ୍ଟନାୟକ ସାର୍ ଆମ ମୁଖ୍ୟମନ୍ତ୍ରୀ ଥିଲେ।
ଭାଇ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀ ନବୀନ
ତ ଏବେ କ'ଣ ହବ କ'ଣ ନାହିଁ, ବଟ ମୁସଲିମ ଭାଇ ଜଣକ କ'ଣ କହୁଛନ୍ତି ସେଇଟା ଆପଣମାନେ ଶୁଣି ନିଅନ୍ତୁ।
ମୁସଲିମ ହେଇକି ଗର୍ବ ମନେ କରେ କି ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଆଜି ଯାଏଁ କୋଉ ବି ଧର୍ମ ବା ଜାତିକୁ ନେଇକି ଭେଦଭାବ କରିନାହାନ୍ତି। ହିନ୍ଦୁମାନଙ୍କର ଯେଉଁଭଳି ମନ୍ଦିର ଡେଭଲପମେଣ୍ଟ ହେଇଛି, ସେମିତି ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ, ଶିଖ ମାନଙ୍କ ଗୁରୁଦ୍ୱାର ଓ ମୁସଲିମ ମାନଙ୍କର ମସଜିଦ ମଧ୍ୟ ଡେଭଲପମେଣ୍ଟ ହେଇଛି। ଓଡ଼ିଶା ହେଉଛି ଗୋଟେ ଭାଇଚାରାର ରାଜ୍ୟ, ଯେଉଁଥିରେ ଆମେ ସମସ୍ତେ ମିଳିମିଶିକି ରହୁଛୁ ଆଉ ଏସବୁ ସମ୍ଭବ ହେଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗୁଁ।
ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଯେତିକି ଭିଡ଼ିଓ ଏବେ ଭାଇରାଲ ଚାଲିଛି, ସେତିକି ଲୋକ ଯଦି ଆମ ନବୀନ ପଟ୍ଟନାୟକକୁ ଭୋଟ ଦେଇଥାନ୍ତେ, ତ ଏ ଦୁର୍ଦ୍ଦଶା ଦେଖିବା ପାଇଁ ପଡ଼ିନଥାନ୍ତା। ଆପଣମାନେ କାଲକୁଲେସନ୍ ଲଗେଇ ପାରିବେନି ଯେ ଆମର ଓଡ଼ିଶାରେ କ'ଣ ଚାଲିଛି। ଛୋଟରୁ ବଡ଼ ଯାଏ ସମସ୍ତେ ଏଇ ଜିନିଷ ପ୍ରତି ଧ୍ୟାନ ଦେଉଛନ୍ତି। ଆପଣମାନେ ତ ଶୁଣିଲେ ମୁସଲିମ ଭାଇ ଜଣକ କ'ଣ କହିଲେ। ଆହୁରି କେତେ ଗୁଡ଼ିଏ ଭିଡ଼ିଓ ଅଛି, ଆପଣମାନଙ୍କ ପାଇଁ ପ୍ଲେ କରୁଛି, ଦେନ୍ ଆପଣମାନେ ଦେଖି ନିଅନ୍ତୁ।
ତାଙ୍କ ଭଳିଆ ଆଉ ନେତା ଜନ୍ମ ହେବେ ନାହିଁ। ଭଗବାନ ତାଙ୍କୁ, ସେ ନବୀନ ପଟ୍ଟନାୟକ ନୁହନ୍ତି, ସେ ଭଗବାନ ଆସି ଜନ୍ମ ହେଇଥିଲେ। ତେଣୁ ଆମେ ତାଙ୍କୁ ଝୁରୁଛୁ। ତ ମୁଁ ଆସି ନମସ୍କାର।
ଏଇ ହୃଦୟରେ ନବୀନ ବାବୁ କେହି ଲିଭେଇ ପାରିବେ। ଏଇଠି ଅଛନ୍ତି, ଏଇ କିଡ଼ନୀରେ ଅଛନ୍ତି, ବ୍ଲଡ଼ରେ ଅଛନ୍ତି ଏବଂ ସବୁଦିନ ହିଁ ରହିବେ।
ଆପଣମାନେ ଏଥିରୁ କାଲକୁଲେସନ୍ ଲଗାନ୍ତୁ ଯେ ଆମର ଓଡ଼ିଶାରେ ବର୍ତ୍ତମାନ ଲୋକମାନଙ୍କର ସିଚୁଏସନ୍ କେଉଁ ଟାଇପ୍ର ହେଇସାରିଲାଣି। ମାନେ ଭୋଟ ତ ଅବଭିୟସଲି ସେ ଦେଇନାହାନ୍ତି, କାରଣ ଦେଇଥିଲେ ଆମର ନବୀନ ପଟ୍ଟନାୟକ ସାର୍ ଜିତିଥାନ୍ତେ। ବଟ୍ ଯେଉଁମାନେ ବି ଦେଇଛନ୍ତି, ତାଙ୍କର କିଛି କାମକୁ ଆସିଲାନି, କାରଣ ନବୀନ ପଟ୍ଟନାୟକ ସାର୍ କଣ୍ଟାବାଞ୍ଜିରେ ନିଜେ ହାରିଲେ। ତ ଯଦି ସେ ନିଜେ ହାରୁଛନ୍ତି, ତାହେଲେ ତାଙ୍କର ଦଳୀୟ କର୍ମୀମାନଙ୍କର ସିଚୁଏସନ୍ କେଉଁ ଟାଇପ୍ର ଥିବ? ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ ନବୀନ ପଟ୍ଟନାୟକ ସାର୍ଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ଏ ଭାଇ ଜଣକ କ'ଣ କହୁଛନ୍ତି, ଆପଣମାନେ ଶୁଣି ନିଅନ୍ତୁ।
ଲୋକ ମୁଢି ଗଣ୍ଡେ ଖାଇଲେ, ଭାତ ନଥିଲେ ମୁଢି ଗଣ୍ଡେ ପେଜରେ ମୁସେନା ଖାଇ ଦିଅନ୍ତି। ମୁଢିରେ ଜିଏସଟି ଲାଗିଥିଲା ଆମେ କେବେ ଜାଣିନୁ। ଚୁଡ଼ାରେ ଜିଏସଟି, ଆମେ ଘରୋଇ ଲୋକ ଛଡ଼ ଗଣ୍ଡେ ବିକିଲେ ସେଠିରେ ଜିଏସଟି। 10 ବର୍ଷ ଯୋଉ ସରକାର ଭିତରେ ଗରିବ ଲୋକ ତଣ୍ଟି ଚିପି ଗୋଟେ ଆମେ ମୋବାଇଲରେ କଥା ହଉଥିଲୁ, 10 ଟଙ୍କା କାର୍ଡ ପକେଇଲେ କଥା ହଉଥିଲୁ। ଏବେ ଗୋଟେ ମୋବାଇଲରେ ପକେଇଲେ କେତେ ଟଙ୍କା ହଉଛି? ସୁନା ଏବେ କିଣି ତ ହଉନି, ସୁନା ତ ସୁନା ରେଟ୍। ବର୍ତ୍ତମାନ ଏ ପଇସା ନଉଛି କିଏ? ଏବେ ଆପଣ ନେଲେ କୋଇଲାରୁ ଓଡ଼ିଶାରୁ ପଇସା ନେଲେ, ଆମର ତାଳଚେର, ବ୍ରଜରାଜ, ରାମପୁର ଯେତେ କଲିୟର ଅଛି ସବୁ ନେଲେ କେନ୍ଦ୍ର ସରକାର। ପଇସା ଠୁଳ କଲେ ଟ୍ରେଜେରୀରେ। କେନ୍ଦ୍ର ସରକାର ସହିତ ବର୍ତ୍ତମାନ ଯୋଉ ମିଛ ପ୍ରତି ଦଉଛି, ଖାଲି ଲୋକଙ୍କୁ ମିଛରେ ବୁଲଉଛି ଏବଂ କହୁଛି ଆମେ ଯାହାକୁ ଠିକ କରୁଛୁ।
ଓଡ଼ିଶା ତାର କଳା, ଐତିହ୍ୟ, ସଂସ୍କୃତି ପାଇଁ ସାରା ବିଶ୍ୱରେ ଜଣାଶୁଣା। ତାହେଲେ ଓଡ଼ିଆ ଅସ୍ମିତା ସଙ୍କଟରେ କେମିତି?
କହିଲେ ଆପଣମାନେ? ଯେତେବେଳେ କୋଭିଡ ଭଳି ମହାମାରୀ ବିଶ୍ୱର ପରିସ୍ଥିତିକୁ ଅସମ୍ଭାଳ କରୁଥିଲା, ଆମ ଓଡ଼ିଶାରୁ 70ଟି ରାଜ୍ୟକୁ ଅକ୍ସିଜେନ ସିଲିଣ୍ଡର ପଠାଯାଇଥିଲା। ଏହା କଣ ଓଡ଼ିଆ ଅସ୍ମିତା ନୁହେଁ? ଆମ ଜଗାର ଧାମ ପୁରୀକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁତ ଶ୍ରଦ୍ଧାଳୁ ମାନେ ଦେଖିବାକୁ ଆସନ୍ତି। ଭକ୍ତଙ୍କ ସୁବିଧା ପାଇଁ ପରିକ୍ରମା ପ୍ରକଳ୍ପ କରାଗଲା। ଏହା କଣ ଓଡ଼ିଆ ଅସ୍ମିତା ନୁହେଁ? ତା ଛଡା ନ୍ୟୁୟର୍କ ଟାଇମ୍ସରେ ଯେତେବେଳେ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପ୍ରଶଂସା କରି ଫ୍ରଣ୍ଟ ପେଜରେ ଆର୍ଟିକଲ ଲେଖିଥିଲେ, ତାହା କଣ ଓଡ଼ିଆ ଅସ୍ମିତା ନୁହେଁ?
ସେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ। ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର।
କରନି କରନି ପ୍ରେମ ଜମା କରନି।